ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟତୀତ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଓ ତବଲାର ଶିକ୍ଷା ଲାଭକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଖପରାପଦା ସ୍ଥିତ କ୍ଷୀରୋଦା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କ୍ଷୀରଦାମଣୀ ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରତିଷ୍ଠାତା ଅବସରପ୍ରାପ୍ତ ସେନାଧିକାରୀ ମାନସ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅମର୍ଦ୍ଦାସ୍ଥିତ ସିଦ୍ଧେଶ୍ୱର ସଙ୍ଗୀତ ନୃତ୍ୟ ବିଦ୍ୟାଳୟର ଡାଇରେକ୍ଟର ତାପସ କୁମାର ବେହେରା, ସଙ୍ଗୀତ ଗୁରୁ ପ୍ରଫୁଲ୍ଲ କୁମାର ପାଢ଼ୀ, ତବଲିଷ୍ଟ ରଞ୍ଜିତ କୁମାର ଜେନା, ନୃତ୍ୟ ଗୁରୁମା ଆର୍ଯ୍ୟସ୍ମୃତି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟା ଅଞ୍ଜନା ମିଶ୍ର, ଗୁରୁମା କୃଷ୍ଣା ସୁର, ଝୁନାରାଣୀ ଦାସ, ବିଷ୍ଣୁପ୍ରିୟା କୁହ୍ଲାରୀ, ଗୁରୁଜୀ ଜଳଧର ଦେ, ନିର୍ମଳ ଧଳ, ସୁକାନ୍ତ ପ୍ରଧାନ, ରାଜେଶ ଦେ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆମର ନୂଆ କରି ନୃତ୍ୟ ସଙ୍ଗୀତ ବିଦ୍ୟାଳୟ ଖୋଲିଲା। ଏଥିରେ ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ଥିଲେ ଆପଣମାନେ ଆସି ଏଠି ଆଉ ଯଦି କେହି ଆଡ଼ମିସନ୍ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଆସି ଆମ ବିଦ୍ୟାଳୟରେ ଆଡ଼ମିସନ୍ ହେଇପାରିବେ। ଆଉ ଆପଣମାନଙ୍କ ସହଯୋଗ ରହିଲେ ବିଦ୍ୟାଳୟଟି ଭଲ ଭାବରେ ଚାଲିପାରିବ।
ପାଇଁ ଏ ଏରିଆରେ, ଆମ ଏରିଆରେ କିଛି ନଥିବା ଯୋଗୁଁ ଆମେ ଗୋଟେ ଏଠି କେନ୍ଦ୍ର ଖୋଲିଛୁ। ତେଣୁ ଆପଣମାନେ ଏଥିରେ ଆପଣଙ୍କ ପିଲାକୁ, ପୁଅ ଝିଅକୁ ଶିକ୍ଷା ଦେବେ। ଏଠୁ ପାରୁ ପର୍ଯ୍ୟନ୍ତ ମୁଁ ଗୁରୁଜୀ ଗୁରୁମାଙ୍କ ମାନେ ଏକ୍ସପିରିଏନ୍ସ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ନାଚ ଶିଖାଣିଆ ହେବ। ଯାହା ଯେତିକିଟା ସୁବିଧା କରିଦିଆଯିବ, ଆମର ଗୁରୁଜୀ ଗୁରୁମା ସହଯୋଗ କରିବେ। ଦ୍ୱିତୀୟ କଥା ହେଉଛି, ୟା ପରେ ଆମେ ଗୋଟେ ଡ୍ରଇଂର ବି ଖୋଲିବୁ। କିନ୍ତୁ ବର୍ତ୍ତମାନ ନୃତ୍ୟ କଳା, ଆଜିକାଲି ସଙ୍ଗୀତ ହେଉଛି ବହୁତ, ଲୋକ ବହୁତ ସଙ୍ଗୀତ ପ୍ରିୟ। ତେଣୁ ସଙ୍ଗୀତ ନୃତ୍ୟ ତ ସମସ୍ତେ କରୁଛନ୍ତି, କିନ୍ତୁ ସେଇ ନୃତ୍ୟକୁ ତାଳ ଅନୁସାରେ ମିଳାଇବା ପାଇଁ ଏ ଗୁରୁଜୀମାନଙ୍କୁ ଡାକା ହେଇଛି ଏଠି। ନାଚି ତ ଦେବେ ସମସ୍ତେ, ମୁଁ ବି ନାଚିଦେବି, ତୁମେ ବି ନାଚିଦେବ, ଯାହାକୁ କହିଲେ ନାଚିଦେବ, କିନ୍ତୁ ତା ତାଳ ତବଲା ସହିତ, ହାରମୋନିୟମ ସହିତ, ମ୍ୟୁଜିକ୍ ସହିତ ତାର ମିଶିବାର ଅଛି। ସେଇ ପାଇଁ ଏଠି ଗୋଟେ ସ୍କୁଲ ଖୋଲା ହେଇଛି। ଏହାର ମନ୍ଥଲି ଇୟର୍ଲି ପରୀକ୍ଷା ଅଛି, 6 ମାସିଆ ପରୀକ୍ଷା ଅଛି। ପରୀକ୍ଷା ଦେବେ, ସାର୍ଟିଫିକେଟ୍ ମିଳିବ। ତେଣୁ ଏଟା 7 ବର୍ଷିଆ କୋର୍ସ। ତେଣୁ
ମୋ ନାମ ଡକ୍ଟର ସୁକାନ୍ତ ଗିରି। ଆଜି ଏଇ ଖପରାପଦା ଠାରେ, କ୍ଷୀରୋଦ ବିହାର ଠାରେ, ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ କ୍ଷୀରୋଦାମଣି ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ଆଜିଠୁ ଏଇ ନୃତ୍ୟ ସଙ୍ଗୀତ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଛି। ଏ ଅଞ୍ଚଳରେ ଯେଉଁ ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ ଅଛନ୍ତି, ସେମାନେ ପ୍ରତି ସପ୍ତାହର ବୁଧବାର ଏଠିକି ଆସିକି ନୃତ୍ୟ ଶିଖିବେ, ସଙ୍ଗୀତ ଶିଖିବେ ଏବଂ ତାଙ୍କ ଭିତରେ ଯେଉଁ ସୃଜନ ଶକ୍ତି ଅଛି, ପ୍ରତିଭା ଅଛି, ତାର ବିକାଶ ହେବ। ଏଥିପାଇଁ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ତାଙ୍କର ଅଭିଭାବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କର ଯେଉଁ ପୁଅ ଝିଅମାନେ ସଙ୍ଗୀତ ବିଷୟରେ ଜାଣନ୍ତୁ, ନୃତ୍ୟ ବିଷୟରେ ଜାଣନ୍ତୁ। ଏଇଟା ଗୋଟେ ଗାନ୍ଧର୍ବ କଳା ଏବଂ ସଙ୍ଗୀତ ନୃତ୍ୟ ଯେ ଜୀବନରେ ବହୁତ ଆବଶ୍ୟକ ଅଛି ଏବଂ ଆମ ଜୀବନରେ ଆମେ କେତେ ଦୁଃଖ ଦୈନ୍ୟ ଭିତରେ ଗତି କରୁଥିଲେ ବି ଯେତେବେଳେ ସଙ୍ଗୀତ ଶୁଣୁ, ନୃତ୍ୟଟା ଦେଖୁ, ସେତେବେଳେ ଆମ ମନ ପୁଲକିତ ହୋଇ ଉଠେ। ଏବଂ ଡାକ୍ତରମାନେ ମଧ୍ୟ କହିସାରିଲେଣି ଯେ ସଙ୍ଗୀତ ଶୁଣିଲା ଏବଂ ନୃତ୍ୟ ଦେଖିଲା ପରେ ଆମର ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆସେ, ଆମର ମାନସିକ ସୁସ୍ଥତା ଆସେ। ସେଥିପାଇଁ ଆଜି ସଙ୍ଗୀତର ଗୁରୁତ୍ୱ ବଢ଼ିଛି, ନୃତ୍ୟର ମଧ୍ୟ ଗୁରୁତ୍ୱ ବଢ଼ିଛି ଏବଂ ମୁଁ ଆଶା କରୁଛି ଏଇଠି ଯେଉଁ ଛୋଟ ଛୋଟ ପିଲାମାନେ ଏ ନୃତ୍ୟ ସଙ୍ଗୀତ ଅଧ୍ୟୟନ କରିକି ସେମାନେ ନିଶ୍ଚୟ ଜଣେ ଜଣେ ଭବିଷ୍ୟତରେ ସଫଳ ନୃତ୍ୟଶିଳ୍ପୀ ହେଇପାରିବେ ଏବଂ ସଙ୍ଗୀତ ଗାଇପାରିବେ। ଧନ୍ୟବାଦ।